ବାରିପଦା ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ୭୫ଟି ମୋବାଇଲ, 4000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିବା ସହ ୪ ଆନ୍ତଃରାଜ୍ୟ ଚୋରକୁ ଗିରଫ କରିଛି ଟାଉନ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ସହର ମଧ୍ୟରେ ଥିବା କ୍ରିଷ୍ଣା ଲଜ୍ ଉପରେ ଗୁରୁବାର ଅତର୍କିତ ଚଢ଼ାଉ କରି ସେଠାରେ ରହିଥିବା ୪ ଜଣ ଝାଡ଼ଖଣ୍ଡ ଅଞ୍ଚଳର ଯୁବକଙ୍କୁ ଗିରଫ କରି ସେମାନଙ୍କଠାରୁ ବିଭିନ୍ନ ହାଟରୁ ଚୋରି କରିଥିବା ୭୫ଟି ମୋବାଇଲ, ନଗଦ 4000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ବାରିପଦା ଟାଉନ ଥାନା ପୋଲିସ। ଗିରଫ ହୋଇଥିବା ଏହି ଆନ୍ତଃରାଜ୍ୟ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ଅମୃତ ମାହାତୋ, ପରଦେଶୀ ଯାଦବ, ସ୍ମିତ କୁମାର ଓ ବିକ୍ରମ କୁମାର ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାରିପଦା ଏସ୍ଡିପିଓ ସୁଜିତ କୁମାର। ଏନେଇ ବାରିପଦା ଟାଉନ ଥାନାରେ 548/24 ମାମଲା ରୁଜୁ ହୋଇ ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ସାମ୍ବାଦିକ ସମ୍ମିଳନୀରେ ବାରିପଦା ଟାଉନ ଥାନା ଅଧିକାରୀ ସୁମିତ ସୋରେନ ଓ ଇନ୍ସପେକ୍ଟର ରାକେଶ ସୁତାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସକାଳେ ଟାଉନ ଥାନା ତରଫରୁ ଗୋଟେ ସ୍ପେଶାଲ ଇନଫର୍ମେସନ୍ ମିଳିଥିଲା ଯେ କ୍ରିଷ୍ଣା ଲଜରେ କିଛି ବଦମାସିଆ ପିଲା ରହୁଛନ୍ତି, ଯେଉଁମାନେ କି ସବୁ ହାଟମାନଙ୍କରୁ ମୋବାଇଲ ଫୋବାଇଲ ସବୁ ଚୋରି ଫୋରି କରୁଛନ୍ତି, ତା ଉପରେ ଧ୍ୟାନ ଦେବା ଲାଗି କୁହାହେଇଥିଲା। ସେ ଖବର ପାଇଲା ପରେ ଆମର ଟାଉନ ଥାନା ତରଫରୁ ଏସ୍ଆଇ ରାଜେଶ ସୁତାର, ରାକେଶ ସୁତାର ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦେଖିଲେ ସେଠି ଯେ 4 ଜଣ ପିଲା ସେଠି ଅଛନ୍ତି, ଏସବୁ ଓଡ଼ିଶା ବାହାରର ପିଲା ଅଛନ୍ତି, ଝାଡ଼ଖଣ୍ଡ ଏରିଆ। ତାଙ୍କୁ ପର୍ସନାଲ ସର୍ଚ୍ଚ କରିବା ପରେ କେତେ ଗୁଡ଼ିଏ ମୋବାଇଲ ମିଳିଲା, ତା ପାଖରେ 75ଟା ମୋବାଇଲ ମିଳିଲା, କ୍ୟାସ୍ ମିଳିଲା 4125, ଆଉ ATM card ମିଳିଛି, ପ୍ଲସ୍ ଆଧାର କାର୍ଡ଼ ମିଳିଛି। ଏତେ ଗୋଟେ ମୋବାଇଲ କେମିତି ଆସିଲା ବୋଲି ତାପରେ ଯେତେବେଳେ ତର୍ଜମା କରାହେଲା, ଜଣାପଡ଼ିଲା ଯେ ଏଗୁଡ଼ା ସବୁ ବାହାରୁ ବାହାରୁ ସବୁ ଚୋରି କରିଛନ୍ତି, ଯେଉଁ ହାଟମାନଙ୍କରୁ ଯେଉଁ ଯାଇକି ସବୁ ଚୋରି କରିଛନ୍ତି। ଏକ୍ଜାକ୍ଟ ଏଇ ମୋବାଇଲ ଚୋରି କେସ୍ ନେଇକି ବର୍ତ୍ତମାନ 2 ଜଣଙ୍କର କେବଳ ଆଇଡେଣ୍ଟିଫାଇ ହେଇଛି, ଆଉ ଅନ୍ୟମାନଙ୍କ ସବୁ ଖବର ଦିଆହେଉଛି। ମୋବାଇଲ ଗୁଡ଼ାକ ଯେହେତୁ ଲକ୍ ହେଇଯାଇଛି, କିଛି ମୋବାଇଲ ଲକ୍ ହେଇଯାଇଛି, କିଛି ମୋବାଇଲ ଅଫ୍ ହେଇକି ଅଛି, ତେଣୁ ତାର ଆଇଡେଣ୍ଟିଫିକେସନ୍ ପ୍ରୋସେସଟା ଚାଲିବ ଟିକେ। ନାଇଁ, ବର୍ତ୍ତମାନ ସୁଦ୍ଧା ସେଟା ମିଳିନି, ଆମେ ଭେରିଫାଏ କରୁଛୁ। ତାର ଡିଟେଲ୍ସ, ତାର ଇଏ ଯେଉଁ ଯାହା ଦେଇଛନ୍ତି ତାପରେ ଆମେ ଡିଟେଲ୍ ଭେରିଫାଏ କରୁଛୁ, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି, ଏମାନେ ମୂଳରୁ ସବୁ ଏଇସବୁ କାମରେ ଇନଭଲ୍ଭ ରହୁଛନ୍ତି। ସକାଳେ ଜିନିଷଟା ହେଇଛି, ତେଣୁ କମ୍ ସମୟ ଭିତରେ ଯେତିକି ଜିନିଷ ହେଇଛି ଆମକୁ ତଥ୍ୟ ଆପଣଙ୍କୁ ଦେବୁ। ଆଉ 3-4 ଲକ୍ଷ 10 ଲକ୍ଷ ଭିତରେ ହେବ।